ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ, ଓଡ଼ିଶାର ଅଗଣିତ ଭାଇ ମା ଓ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ସମ୍ବର୍ଦ୍ଧନା, ସ୍ୱାଗତ, ଶୁଭେଚ୍ଛା। ତପତି ସମ୍ବରଣର କଥା ପୂର୍ବ ଅଧ୍ୟାୟରେ ଥିଲା। ତପତି ଚାଲି ଯାଇଛନ୍ତି, ଭିକ୍ଷା କରିଛନ୍ତି, ମୋତେ ଆପଣ ବିବାହ କରିବେ। ସୂର୍ଯ୍ୟଙ୍କର କନ୍ୟା ମର୍ତ୍ତ୍ୟର ରାଜାଙ୍କୁ ପ୍ରଣୟ ମାଗିଛି, ଏଥିରେ ସମ୍ମତି ଅଛି କି ସମ୍ମତି ନାହିଁ, ଇଏ ବିସ୍ତାରିତ ଭାବରେ ବର୍ତ୍ତମାନ ପରିବେଶିତ ହେବାକୁ ଯାଉଛି। ସାମ୍ନାରେ ଅଛନ୍ତି ଶ୍ରୀ ବଂଶୀଧର ଦାସ, ଗାୟକ ପ୍ରଭାଂଶୁ। ଜୟ ଜଗନ୍ନାଥ।
ହୟଟା ଇଖଟା ସିଂହଟା ଗୋଟା ଜଗଟା ସଶକ୍ତୟୋ କାଟା ଖାଟା ସରଜଟା ବିରାଟା ସଦେବତା ପାତୁବ। ବାବୁ ଦୁର୍ଯ୍ୟୋଧନ, ଆମମାନଙ୍କର ହେଉଛି ଦ୍ୱିତୀୟ ଥାକ ବା ଦ୍ୱିତୀୟ ସୋପାନ।
ଆଚ୍ଛା ଆଚ୍ଛା।
ପ୍ରଥମେ ଲମ୍ବୋଦର ବାବୁ ତାଙ୍କର ପାଲା ପରିବେଷଣ ଚମତ୍କାର ଭାବ କରିଦେଇ ଚାଲିଗଲେ।
କଟା ଭାଙ୍ଗି ଦେଇଥାନ୍ତେ।
ଆଁ?
ମଡ଼ାକୁ କାଠ ଛାଡୁଛି କିଏ ସାରୁ?
ର ପାଲା ଯେଉଁ ପ୍ରକାରରେ ପରିବେଷଣ କଲେ, ତାହା ମୌଳିକ ପାଲାର ମୌଳିକତା ନୁହେଁ।
ଆଚ୍ଛା ଆଚ୍ଛା।
କାରଣ ମୁଁ କହିବାକୁ ଯିବି, ଯେତେବେଳେ ତପତି ମର୍ତ୍ତ୍ୟପୁରକୁ ଆସିଲେ, ତାଙ୍କ ଭାଇକୁ ନେଇକି ଆସିଥିଲେ, ଶ୍ରାବଣୀକୁ। ଭାଇ ଭଉଣୀ ଆସିଥିଲେ, ଏହା ଭୁଲ। କାହିଁକି ନା ଭାଇ ଭଉଣୀ ଆସିବା ସମୟରେ ରାକ୍ଷସ ଯଦି ଆକ୍ରମଣ କଲା, ସେ ତ ରକ୍ଷା କରିପାରିଥାନ୍ତେ। କେତେ ବଡ ମସ୍ତ ବଡ ଭୁଲ କରୁଛନ୍ତି ଆପଣ ଲମ୍ବୋଦର ବାବୁ, ଆପଣ ଜାଣନ୍ତୁ। ଆଉ ଗୋଟିଏ କଥା କହି, ସହି ମୋରାଣ ତତେ କହି ଯା ସେ କିଏ ଲୋ, ସହି ମୋରାଣ ତତେ କହି ଯା ସେ କିଏ ଲୋ, କଲା ବେଳେ ମୃଦୁ ମୁରଲୀ ଅସନ, କଲା ବେଳେ ମୃଦୁ ମୁରଲୀ ଅସନ, କଥା ମାନ ମତେ ଯାଏ ସେ କହି ଯା ସେ କିଏ ଲୋ, ସହି ମୋରାଣ ତତେ କହି ଯା ସେ କିଏ ଲୋ। ରାଧା କହୁଛନ୍ତି ସଖୀ ମାନ, ସଖୀ ମୋରାଣ ତତେ କହି ଯା ସେ କିଏ ଲୋ, କଲା ବେଳେ ମୃଦୁ ମୁରଲୀର ସ୍ୱନ, ମଲା ତରୁ ମାନ ଯିଏ ଲୋ। ମୁରଲୀ ସ୍ୱନ ଶୁଭିଲେ ମଲା ତରୁ ଜୀବିତ ହୁଏ, କିନ୍ତୁ ଆପଣ ଯେଉଁ ପାଲା ପରିବେଷଣ କଲେ ଇଏ ମୃତ୍ୟୁ ପରି ହେଇଗଲା। କାରଣ ନା ରାକ୍ଷସ ପ୍ରେମ ଭିକ୍ଷା କରୁଥିଲା।
ଆଉ
କୋଉ ପାଲାର ସହିତ ଅପ୍ରାସଙ୍ଗିକ କଥା।
ଆଚ୍ଛା।
କିନ୍ତୁ ପ୍ରେମ ଭିକ୍ଷା କରିଥାନ୍ତେ ସମ୍ବରଣ ରାଜା, ସମ୍ବରଣ ମାଗିଥିଲେ ତାହା ପ୍ରଯୁଜ୍ୟ ହେଇପାରିଥାନ୍ତା।
ବେଶ, ହଁ।
ରାକ୍ଷସ ତାଙ୍କୁ ଆକ୍ରମଣ କରିଛନ୍ତି, ବଳାତ୍କାର କରୁଛନ୍ତି, ସେ ତାର କ୍ରୋଧାନ୍ୱିତ ହୋଇ ଯେତେବେଳେ ପ୍ରତିରୋଧ କରୁଛନ୍ତି, ରକ୍ଷା କର, ରକ୍ଷା କର, ଇଏ କେବଳ କେତେବେଳେ ମାଗିଲେ ପ୍ରୀତି ଭିକ୍ଷା, ପ୍ରେମ ଭିକ୍ଷା କଲେ, ଏହା ଅସମ୍ଭବ କଥା, ତା ଠିକ ନୁହେଁ।
ରକ୍ଷା କର।
ଯେତେବେଳେ ବଜ୍ରବାହୁ ଆକ୍ରମଣ କରେ, ସେତେବେଳେ ଚିତ୍କାର କଲେ ରକ୍ଷା କର, ରକ୍ଷା କର ତପତି। ତାଙ୍କ ଭାଇ ତାଙ୍କ ନିକଟରେ କେହି ନଥିଲେ। ଯାହା ଫଳରେ ଏ କଥା ଯେତେବେଳେ ରାଜା ସମ୍ବରଣ ଶିକାର କରିବା ପାଇଁ ଯାଇଛନ୍ତି ସୈନ୍ୟ ସାମନ୍ତକୁ ନେଇ, କର୍ଣ୍ଣରେ ବାଜିଲା, ସହସା ଶ୍ରବଣେ ବାଜିଲା ଆସି ନାରୀର ସ୍ୱର, କିଏ କିଏ ବୋଲି ରକ୍ଷା ଯେ କର ତୁମ୍ଭ ଆମର, ଆରେ
ତୁମେ ଆମର।
ରକ୍ଷା କର, ରକ୍ଷା କର ବୋଲି ଯେତେବେଳେ ଚିତ୍କାର କରିଛି, କିଏ ନା ତପତି। କିଏ ରକ୍ଷା କରିବ ଜଙ୍ଗଲ ମଧ୍ୟରେ? କେହି ନାହାନ୍ତି।
ନା ନା।
ରାଜାଙ୍କ କର୍ଣ୍ଣରେ, ସମ୍ବରଣ ରାଜାଙ୍କ କର୍ଣ୍ଣରେ ଯେତେବେଳେ କର୍ଣ୍ଣପାତ କରିଛନ୍ତି, ସେଇ ଦିଗକୁ ଚାହିଁ ଚାଲିଲେ। ଏ ସମୟ ସମ୍ବରଣ କରିଲେ ଗମନ, ଏ ସମୟ ସମ୍ବରଣ କରିଲେ ଗମନ।
ମୋ ଜୀବର ଧନ ଧନ ଜୀବନ।
ନାରୀ କଣ୍ଠସ୍ୱର ଆସି ମିଳିଲା ବହନ।
ମୋ ଜୀବର ଧନ ଧନ ଜୀବନ।
ଛେଦକକୁ ସମ୍ବରଣ କରିଲେ ଗମନ।
ମୋ ଜୀବର ଧନ ଧନ ଜୀବନ।
ଦେଖି ପକାଇଲେ ଯାଇ ନୟନରେ ଜାଣ।
ମୋ ଜୀବର ଧନ ଧନ ଜୀବନ।
ରାକ୍ଷସ ଯେ ଏକ ଆସି ଆକ୍ରମଣ କରେ।
ଜୀବର ଧନ ଧନ ଜୀବନ।
ଦେଖିଲା ଏହି ତ ନୁହେଁ ରାକ୍ଷସ ଯେ ବୀରେ।
ଜୀବର ଧନ।
ଦେଖିଲା ରାକ୍ଷସଟିଏ, ସମ୍ବରଣ ରାଜା ଦେଖୁଛନ୍ତି ଇଏ ଗୋଟିଏ ରାକ୍ଷସ, ଇଏ ବୀର ନୁହେଁ।
ନା ନା ନା।
ବୀର ପୁରୁଷ ନାରୀ ପ୍ରତି କେବେ ହେଲେ ସେ ଅତ୍ୟାଚାର କରିପାରିବ ନା। ତେଣୁ ରାଜା ଦେଖିଲେ ଦୂରରୁ, ଇଏ ଜଣେ ମହିୟସୀ ମହିଳା ଦେବୀ ପ୍ରତିମ ଜଙ୍ଗଲ ମଧ୍ୟରେ ଏକାକିନୀ ଭାବରେ ଭ୍ରମଣ କରୁଛନ୍ତି, ତାଙ୍କୁ ଜଣେ ଆକ୍ରମଣ କରୁଛି ରାକ୍ଷସ ବଜ୍ରବାହୁ। ରାଜା ବି ମଧ୍ୟ ସେ ପର୍ଯ୍ୟନ୍ତ ଚିହ୍ନିଥାନ୍ତି ଏ ବଜ୍ରବାହୁ ବୋଲି। ତା ନିକଟକୁ ଚାଲିଗଲେ।
ବେଶୀ।
ସେତେବେଳେ ରକ୍ଷା କର ରକ୍ଷା କର କହିଛନ୍ତି ତପତି ମା, ଇଏ ପହଞ୍ଚି ଯାଇଛନ୍ତି। ରକ୍ଷା କରିବା ପରିବର୍ତ୍ତେ ରାକ୍ଷସକୁ ପ୍ରତିରୋଧ କଲେ। କହିଲେ, ଏ ତୋର ସାହସ କମ ନୁହେଁ, ତୁ ଆଜି ଗୋଟିଏ ମହିୟସୀ ମହିଳା ଦେବୀ ଏକାକିନୀ ଭାବେ ଭ୍ରମଣ କରୁଥିବା ସମୟରେ ସାହାଯ୍ୟ କରିବା ପରିବର୍ତ୍ତେ ତୁ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରି ଚାଲିଛୁ। ଲାଗିଲା ଯୁଦ୍ଧ ଲାଗିଗଲା। ସେ କଣ କଲେ?
କଣ?
ଦୁଇ ଜଣଙ୍କ ମଧ୍ୟରେ ରାଜା ସମ୍ବରଣ, ଅନ୍ୟ ସୈନ୍ୟମାନେ ଦେଖୁଛନ୍ତି, କଣ ରାଜାଙ୍କ ସହିତ ଯୁଦ୍ଧ କରୁ ଏ ରାକ୍ଷସ ବଜ୍ରବାହୁ। ତେଣୁ ଯୁଦ୍ଧ ତାଙ୍କ ମଧ୍ୟରେ ହେଲା।
ଆଚ୍ଛା।
ଲେଖିଲେ ପ୍ରକୃତି କବି ରଙ୍ଗା କବି ଗଙ୍ଗାଧର ମେହେର କୀଚକ ବଧ ନାଟକ।
ବେଶୀ।
କଣ ଲେଖିଲେ?
କଣ ଲେଖିଲେ?
ଲାଗିଗଲା ମଲ ଯୁଦ୍ଧ ଘୋରୁ ଘୋର ତର ହୋ, ପଦ ଯୁଗ ପଦବୀରେ କମ୍ପିଲା ବନର ହୋ।
ସେ ବାନର।
ଲାଗିଗଲା ମଲ ଯୁଦ୍ଧ। ମଲ ଯେପରି ଦୁଇ ମଲ ଯୁଦ୍ଧ କରନ୍ତି, ସେହି ପ୍ରାୟ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ପଦ ଯୁଗ ପଦ ଭରେ, ପଦ ଯୁଗଳ ଦ୍ୱୟ ଚାରୋଟି ପାଦରେ ବନ ପ୍ରକମ୍ପିତ ହେବାକୁ ଲାଗିଲା, ଯାହା ଫଳରେ ଦୁଇ ଜଣଙ୍କର ଏଭଳି ଯୁଦ୍ଧ ହେଲା।
ଯୁଦ୍ଧ ଲାଗିଲା।
ତାପରେ କଣ କଲେ? ଭିଡା ଭିଡି ତହିଁବାରେ କଚଡା କଚଡି,
କଚଡା କଚଡି ଭାରେ କଚଡା କଚଡି।
ଘୋର ରଡ଼ ଦେଇ ତହିଁ ଦେଉଥାନ୍ତି ରଡି,
ଦେଉଥାନ୍ତି ରଡ଼ି ଭଲା ଦେଉଥାନ୍ତି ରଡ଼ି।
ମୁଷ୍ଟିର ଉପରେ ମୁଷ୍ଟି ପଡେ ଦୂର ଦୂର,
ପଡ଼େ ଦୂର ଦୂର ଭଲା ପଡ଼େ ଦୂର ଦୂର।
ଭିଦୁର ଉପରେ ଯେହ୍ନେ ପଡଇ ଭିଦୁର ପର୍ବତ ଉପରେ
ଭଲା ପଡ଼ଇ ଦୂର।
ଭିଡା ଭିଡି କଚଡା କଚଡି, ମୁଷ୍ଟିର ଉପରେ ମୁଷ୍ଟି, ପର୍ବତ ଉପରେ ଭିଦୁର କି ବଜ୍ର ପଡିଲା ଭଳି ଯୁଦ୍ଧ ତାଙ୍କର ଚାଲିଲା।
ବେଶୀ।
ସିଂହ ସହିତ ସିଂହ ଯୁଦ୍ଧ, ଗଜ ସହିତ ଗଜ ଯୁଦ୍ଧ। ଏଇ ପ୍ରାୟ ଯେତେବେଳେ ଯୁଦ୍ଧ ହେଲା, ଫଳରେ ବଜ୍ରବାହୁ ପରାସ୍ତ ହେଲା। ବଜ୍ରବାହୁ ଯେତେବେଳେ ପରାସ୍ତ ହୋଇଯାଇଛି, ସେ ସ୍ଥାନରୁ ସେ ଭାଗି ଚାଲିଗଲା।
ହଁ ହଁ
ରାଜାଙ୍କ ସମ୍ବରଣଙ୍କ ସହିତ ସେ ଯୁଦ୍ଧ କରିପାରିଲା ସମ୍ବରଣ ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ନାହିଁ।
ଅପୂର୍ବ ଅନିନ୍ଦ୍ୟ ସୁନ୍ଦରୀ, ମାଧୁର୍ଯ୍ୟମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ତୃପ୍ତିମୟୀ, ଶାନ୍ତିମୟୀ ଦେଖିଲେ ଯେତେବେଳେ ରାଜା ସମ୍ବରଣ, କହିଲେ ଇଏ ତ ମାନବୀ ନୁହେଁ, ଇଏ ଜଣେ ସ୍ୱର୍ଗପୁରର ହେଉଛନ୍ତି ଦେବୀ।
ଅନିନ୍ଦ୍ୟ ସୁନ୍ଦରୀ,
ଦେବୀ ପ୍ରତିମାକୁ ଯେତେବେଳେ ଦେଖି ପକେଇଲେ, ଭାବନା କରୁଛନ୍ତି କିଏ?
କିଏ ସେ?
ନା ସମ୍ବରଣ ରାଜା।
କଣ ଭାବିଲେ?
କଣ ଭାବିଲେ?
ମନରେ ଭାବୁଛନ୍ତି,
ଚିନ୍ତା କଲେ, କହିଲେ ଇଏ ଗୋଟିଏ ନାରୀ ନୁହେଁ, ଇଏ ମାନବୀ ନୁହେଁ, ଇଏ ଗୋଟିଏ ଦେବୀ।
ଦେବୀ।
ଭଞ୍ଜ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ କିପରି କିପରି?
ସମ୍ରାଟ ଆସୁ।
କିପରି କିପରି?
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ। ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ କିପରି? ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷ୍ୟରେ ନଥିବେ ଏପରି ସୁନ୍ଦରୀ। ପୁଣି ଲାବଣ୍ୟବତୀରେ ଭଞ୍ଜ ଲେଖିଲେ, ଲମ୍ବୋଦର ଭାଇ, ଯଦି ସମ୍ବରଣ ରାଜା ଏ କଥା କହିଥାନ୍ତେ, ପ୍ରୀତି ଭିକ୍ଷା ପାଇଁକି ତାଙ୍କ ଚିନ୍ତା, ଯୁବକ ଭାବନା, ନାୟିକା ଭାବନା, ନାୟକ ଭାବନା ହେଇଥାନ୍ତା, ତାହେଲେ ପାଲାଟା ସରସ ସୁନ୍ଦର ହେଇଥାନ୍ତା। କୌଣସି ସ୍ଥାନରେ ରାକ୍ଷସ ଜଣେ ଅତର୍କିତ ଭାବେ ଯାଇ ଆକ୍ରମଣ କରେ, ସେ କଣ ମଧୁର ବଚନ କହେ?
ନା।
ମିଠା କଥା କହେ? ମୁଁ ପ୍ରୀତି କରିବି ନା, ତା ନୁହେଁ। ଆଉ ଗୋଟେ ଅପ୍ରାସଙ୍ଗିକ ପ୍ରଶ୍ନ ପଚାରିଲେ, କୁରୁଙ୍କ କଥା ଏଠାରେ ପ୍ରଶ୍ନ ଉଠି ନାହିଁ।
ନା।
ଆପଣ କହିଲେ କୁରୁ, ଜବରଦସ୍ତ ଗୋଟିଏ ପ୍ରଶ୍ନ ଭିଡ଼ିକି ପୁରେଇଲେ। ଜବରଦସ୍ତ କ'ଣ ନା କୁରୁ କାହିଁକି କୁରୁକ୍ଷେତ୍ର ହେଲା? ଯଦି ପ୍ରଶ୍ନଟା ଥାନ୍ତା, ମୁଁ କରିଥାନ୍ତି କୁରୁକ୍ଷେତ୍ର, ମୁଁ ସେ ପର୍ଯ୍ୟନ୍ତ ଯାଇଥାନ୍ତି, ତାହେଲେ କୁରୁକ୍ଷେତ୍ର କଥା ପଡ଼ିଥାନ୍ତା। ବର୍ତ୍ତମାନ ରାକ୍ଷସ ଏବଂ ସମ୍ବରଣ ଏବଂ ତପତିଙ୍କ କଥା ପଡ଼ିଛି, ପ୍ରସଙ୍ଗ ଅଛି। ସେ ସ୍ଥାନରେ ଯଦି ଆପଣ ପ୍ରଶ୍ନଟିଏ କରିଥାନ୍ତେ, ତାହେଲେ ସେଟା ସୁନ୍ଦର ହେଇଥାନ୍ତା। ତେଣୁ ଆପଣଙ୍କର ପାଲା ଯେପରି ହେଲା, ପ୍ରଶ୍ନ ସେପରି ହେଲା, ମୂଳା ଧୁଆ କି ଅଧୁଆ ଜଣା ପଡ଼ିଲା ନାହିଁ।
ନାହିଁ।
ତେଣୁ ଲକ୍ଷ୍ୟ କରିବେ ବିଦଗ୍ଧ ମଣ୍ଡଳୀ, କୁରୁକ୍ଷେତ୍ର କଥା କହିଛନ୍ତି। କୁରୁ କେଉଁଠି ହେଲେ ନା ସମ୍ବରଣ ରାଜାଙ୍କର ପୁଅ ହେଲେ କୁରୁ। କୁରୁକ୍ଷେତ୍ର କାହିଁକି ହେଲା ତାର ନାମ? ଯଦି କହିଥାନ୍ତ ହସ୍ତିନା ନାମ କାହିଁକି ହେଇଛି, ତାହେଲେ ସେ ପ୍ରଶ୍ନଟା ପ୍ରଯୁଜ୍ୟ ହେଇପାରିଥାନ୍ତା। ତେଣୁ ଲକ୍ଷ୍ୟ କରିବେ ବିଦଗ୍ଧ ମଣ୍ଡଳୀ, କ୍ଷମା କରିବେ। ତେଣୁ କଥାଟି ହେଇଛି କଣ ନା ରାଜା ସମ୍ବରଣ ଚିନ୍ତା କରୁଛନ୍ତି, ନାୟିକା ଚିନ୍ତା।
କଣ କରିବି?
ଲେଖିଲେ ଲାବଣ୍ୟବତୀରେ ଭଞ୍ଜ ଲେଖିଲେ, ବିରଞ୍ଚି ରଚିଛି ସଂସାରରେ ସାର, ସୁନ୍ଦରୀ ଯାକ ଏକ କରି।
ସୁନ୍ଦରୀ ଯାକ ଏକ କରି ରେ ଭଲା, ସୁନ୍ଦରୀ ଯାକ ଏକ କରି।
ଶ୍ରୀମୁଖ ଧାମ ସ୍ୱଭାବ ରାଗଲତା, ତନୁକାନ୍ତି କରି ମାଧୁରୀ, ଆରେ ସୁଭଦ୍ରା,
ଆରେ ସୁଭଦ୍ରା,
ସୁଭଦ୍ରା ସେ ଯେ ମନ୍ଦୋଦରୀ। ଉରୁରମ୍ଭା ସୀତା ମଧୁର ବଚନା, ଉରୁରମ୍ଭା ସୀତା ମଧୁର
ବଚନ,
ତାରାକାନ୍ତି କରି ଗୌରୀ, ଆରେ ସର୍ବଦା, ଆରେ ସର୍ବଦା, ସୁଭଦ୍ରା ସେ ଯେ ମନ୍ଦୋଦରୀ। ବିରଞ୍ଚି ରଚିଛି ସଂସାରରେ ସାର, ସୁନ୍ଦରୀ ଯାକ ଏକ କରି। ବିରଞ୍ଚି ହେଲେ ବ୍ରହ୍ମା। ବ୍ରହ୍ମା ଏ ସଂସାରରେ ଯେତେ ସୁନ୍ଦର ବସ୍ତୁ ଥିଲା ସବୁ ଏକତ୍ରିତ କରି ଏଇ ତପତିକି ନିର୍ମାଣ ତିଆରି କରିଛନ୍ତି। ତାପରେ ଶ୍ରୀମୁଖ ଧାମ ରାଗ ସ୍ୱଭାବ ରାଗଲତା, ତନୁକାନ୍ତି କରି ମାଧୁରୀ।
ତାପରେ
ବେଶ ବେଶ।
ମୁଖମଣ୍ଡଳକୁ ଆହୁରି ଅନୁରାଗ, ଶ୍ରୀମୁଖ ଧାମ ରାଗଲତା ତନୁକାନ୍ତି କରି ମାଧୁରୀ, ଏତେ ମାଧୁର୍ଯ୍ୟ କରିଛନ୍ତି ତାହା କଳ୍ପନାତୀତ, କଳ୍ପନା କରିହେବ ନା।
ନା ନା ନା।
ସର୍ବଦା ସୁଭଦ୍ରା ଯେ ସେ ଯେ ମନ୍ଦୋଦରୀ, ସୁ କହିଲେ ଉତ୍ତମ, ଭଦ୍ରା, ସିଏ ତପତି ହେଉଛି ଉତ୍ତମ ଭଦ୍ରା।
ଭଦ୍ରା, ଭଦ୍ରା।
ସୁଭଦ୍ରା ସେଜେ ମନ୍ଦୋଦରୀ। ମନ୍ଦୋଦରୀ ମନ୍ଦ ଉଦର ଯସ୍ୟ ସହ ମନ୍ଦୋଦରୀ, କ୍ଷୀଣ ପେଟା, କ୍ଷୀଣା ପେଟା, ତାର କ୍ଷୀଣ ପେଟ ହେବାରୁ ଆହୁରି ସୁନ୍ଦର ଦେଖାଯାଉଛି।
ବେଶ ବେଶ।
ଉରୁରମ୍ଭା ସୀତା ମଧୁର ବଚନା, ତାରାକାନ୍ତି କରି ଗୌରୀ।
ଗୌରୀ।
ଉରୁର ଜଙ୍ଘ, ରମ୍ଭା କଦଳୀ, ଉରୁ ରମ୍ଭା ସୀତା ମଧୁର ବଚନା।
ଜଙ୍ଘ।
ସୀତା କହିଲେ ଧଳା, ହଁ, ମଧୁର ବଚନା, ତାରାକାନ୍ତି କରି ଗୌରୀ।
ଧଳା।
ସେତିକି ନୁହେଁ, ଆହୁରି ଦ୍ୱିତୀୟ ଅର୍ଥ ବସିଛନ୍ତି ବିଚାରପତି ମହୋଦୟ, ସେ ହେଉଛନ୍ତି ଭଞ୍ଜ ସାହିତ୍ୟର ପ୍ରବୀଣ ଧୁରୀଣ।
କଣ ଅଛି?
ତେଣୁ ତାଙ୍କ ନିକଟରେ ଆମେ କଣ ବର୍ଣ୍ଣନା କରିବା? ଯାହା ଜାଣିଛି କିଞ୍ଚିତ ମାତ୍ରେ ଅଧମ କହିବ। ତେଣୁ ଯାହା ଲମ୍ବୋଦର ବାବୁ କହିଲେ ସେ ପାଲା ନୁହେଁ, ଚୌପଦୀ ଗାଇଦେଲେ ଚାପାଲା ସବୁ ରହିବ। ଅର୍ଥ କର, କହିଦବ ଅର୍ଥ। ରମ୍ଭା ଉରୁ ସୀତା ମଧୁର ବଚନ, ସର୍ବଦା ସୁଭଦ୍ରା ସେ ଯେ ମନ୍ଦୋଦରୀ। ସୁଭଦ୍ରା ହେଉଛି ଅର୍ଜୁନଙ୍କର ସ୍ତ୍ରୀ ସୁଭଦ୍ରା। ସୁଭଦ୍ରା ବି ମଧ୍ୟ ଦେଖିବାକୁ ଯେପରି, ଏ ତପତି ହେଉଛି ମଧ୍ୟ ସେହିପରି।
ଦେଖିବାକୁ ସେହିପରି।
ଉପମା।
ମନ୍ଦୋଦରୀ, ରାବଣର ସ୍ତ୍ରୀ ହେଉଛି ମନ୍ଦୋଦରୀ। ମନ୍ଦୋଦରୀ ଠାରୁ ଆହୁରି ସୌନ୍ଦର୍ଯ୍ୟମତୀ। ଉରୁ ରମ୍ଭା ସୀତା, ରମ୍ଭା ସ୍ୱର୍ଗର ଅପସରୀ, ତା ସହିତ ସମାନ ହେଇପାରିବ?
ରମ୍ଭା।
ନାଇଁ, ନାଇଁ।
ସୀତା।
ରାମଚନ୍ଦ୍ରଙ୍କର ପତ୍ନୀ ହେଉଛନ୍ତି ସୀତା, ସେ ବି ସମକକ୍ଷ ହେଇପାରିବେନି।
ହେଇପାରିବେ ନା।
ତାରା, ବାଳିର ସ୍ତ୍ରୀ ତାରା, ସେ ବି ସମାନ ହେଇପାରିବେ ନା।
ହେଇପାରିବେ ନା।
ତାରା କାନ୍ତି କରି ମାଧୁରୀ, ତାରା କାନ୍ତି କରି ଗୌରୀ, ଗୌରୀ ଶିବଙ୍କର ସ୍ତ୍ରୀ ହେଉଛନ୍ତି ଗୌରୀ ପାର୍ବତୀ, ସେ ବି ସମାନ କେହି।
ପାର୍ବତୀ। ହେବେ ନା।
ତେଣୁ କେହି ବି ସମକକ୍ଷ ହେଇପାରିଲା ଗୋଟିଏ ପଦ ଗାଇବି।
ନା, ନା। ଆଚ୍ଛା।
ଆକାରରେ।
ବେଶ ଆକାର।
କଣ ସେ ପଦ ଲେଖିଲେ ମନ୍ଦରଧର ସାହୁ, ଢେଙ୍କାନାଳ।
ଆରେ।
ଯାହା ଗ୍ରାବାଶାଳା ତାହା ଆର୍ଯ୍ୟା ଭାର୍ଯ୍ୟା ସାମା।
ଭଲା ଭାର୍ଯ୍ୟା ସାମା।
ଭାତ ଯାୟା କାହ୍ନା ଯାହା ତାରା ବାପା ରାମା।
ତାରା ତାରା ଭଲା ତାରା ବାପା ରାମା, ଆରେ ଭଲା ତାରା ବାପା ରାମା, ତାରା ତାରା ଭଲା ତାରା ବାପା ରାମା।
ଯାହା ଗ୍ରାବାଶାଳା ତାହା ଆର୍ଯ୍ୟା ଭାର୍ଯ୍ୟା ସାମା।
ସବୁ ଆକାର।
ଗଡର ବଡର ଲାଗୁଥିବ କି ବୁଝି ଗ୍ରାବା କହିଲେ ପର୍ବତ।
ଆଉ ଖାଲି ଆ ଲାଗିଲା।
ପର୍ବତରେ ବାସ କରେ କିଏ ନା ଶ୍ୟାମା।
ଆହା, ଶ୍ୟାମା।
ସେ ହେଉଛନ୍ତି ଶିବଙ୍କର ପତ୍ନୀ। ଯାହା ଗ୍ରାବାଶାଳା ବାସସ୍ଥାନ, ଯାହା ଗ୍ରାବାଶାଳା ତାହା ଭାର୍ଯ୍ୟା ଆର୍ଯ୍ୟା ଶ୍ୟାମା।
ଶ୍ୟାମା।
ଧାତା ଜାୟା କାହ୍ନା ଯାହା ମା ରାମାତା।
ତାହା।
ଧାତା ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ।
ଧାପା। ବେଶ ବେଶ।
କାହ୍ନା ଯାହା ବାପା, କାହ୍ନା କାହା ବାପା?
ଏ ସେଇଠି।
କନ୍ଦର୍ପର ବାପା।
ଆହା।
ଲେ କନ୍ଦର୍ପ କଥାକୁ ଟିକେ ଆପଣ ଅନୁକ୍ଷଣ କରନ୍ତୁ। ସମ୍ବରଣଙ୍କ ଉପରେ କନ୍ଦର୍ପ ବି ମଧ୍ୟ ଦୃଷ୍ଟି ନିକ୍ଷେପ କଲା।
କଲା।
ଲେଖିଲେ ରାଧାନାଥ।
କଣ?
କବିବର ରାଧାନାଥ, ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛଇ ଜଣା।
ଓହୋ। ଅଛଇ ଜଣା ରେ ମାନସ, ମତେ ଅଛଇ ଜଣା।
ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି କରଇ
ବଣା ହୋଇବ।
କନ୍ଦର୍ପ ଯାଇଥିଲା ଶିବଙ୍କ ନିକଟକୁ। ଶିବ ତପସ୍ୟା କରୁଥିଲେ, ପାର୍ବତୀ ଚାହିଁଥିଲେ ବିବାହ କରିବା ପାଇଁ।
କରିବା ପାଇଁ।
ହେଲେ ପାର୍ବତୀଙ୍କର ସେଠି ଶକ୍ତି ପାଇଲାନି ତାଙ୍କୁ ବିବାହ କରି ତାଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ। କନ୍ଦର୍ପକୁ ପଠେଇଲେ।
ଏହେ।
କନ୍ଦର୍ପ ଯାଇଥିଲା, ଯେତେବେଳେ ସେ କନ୍ଦର୍ପ ବାଣ ପ୍ରୟୋଗ କରେ, ଅରବିନ୍ଦ ଅଶୋକଞ୍ଚ ଚିତନ୍ତ ନବମଲ୍ଲିକା ନୀଳୋତ୍ପଳ ପଞ୍ଚଇତେ ପଞ୍ଚବାଣ ସସାୟକା। ଆଜ୍ଞା କହିଲେ ତ ଏମିତି ଚାଲିଥିବ। ତେଣୁ ଆଜି ସମ୍ବରଣ ରାଜା ଦର୍ଶନ କରୁଛନ୍ତି। ଭଞ୍ଜ ଲେଖିଲେ ସୁଭଦ୍ରା ପରିଣୟରେ। ଆଉ ଗୋଟିଏ ପଦ ଗାଇବି। ସର୍ପପୁରେ ଯାଇ ପର୍ବତ କହିଲା ମହିଳା ତ ହେମ ମଞ୍ଜରୀ।
ମହିଜାତ ହେମ ମଞ୍ଜରୀ ରେ ଭୋଲା, ମହିଜାତ ହେମ ମଞ୍ଜରୀ।
ସୁଗନ୍ଧବତୀ ସ୍ୱଇଚ୍ଛାରେ ଚାଳିତ ପତ୍ରାବଳୀର କି ମାଧୁରୀ, ଆରେ ସମ୍ଫୁଲ ମହା ଅଦ୍ଭୁତ କଥା ଏଇ।
ଆହେ ପ୍ରଫୁଲ୍ଲ, ଆହେ ପ୍ରଫୁଲ୍ଲ।
ମହା ଅଦ୍ଭୁତ କଥା ଏଇ। ସରରୁହ ଚମ୍ପା କୁମୁଦ ପାଟଳି, ସରରୁହ ଚମ୍ପା କୁମୁଦ ନିଆଳି ଶିରୀଷ ଅଶୋକ, ଆରେ ସମ୍ଫୁଲ, ଆରେ ସମ୍ଫୁଲ କହି ପୁଣି ଭୁଲ।
ପାଟଳି।
ଦେଖି ପକେଇଲେ ସମ୍ବରଣ। ଗାଇବ ଏଭଳି ପଦ? ତା ତଳ ପଦ ଟିକେ ଗାଇବ ଭାଇ। ସାତଟି ଫଳ ଫୁଲ ପୁଷ୍ପ ପତ୍ର ଲତାକେ ଥିବା ଦେଖା ନାହିଁ।
ନା, ନା।
ସମ୍ବରଣ ରାଜା ଚିନ୍ତା କରୁଛନ୍ତି, ଭାବୁଛନ୍ତି। ଯେତେବେଳେ ଦେଖି ପାଇଲେ ଅପୂର୍ବ ସୌନ୍ଦର୍ଯ୍ୟ ନାରୀ, ତାଙ୍କ ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ତାଙ୍କୁ କହିଛନ୍ତି ରକ୍ଷା କର, ରକ୍ଷା କର।
ବେଶୀ।
ଇଏ ରକ୍ଷା କରିଛନ୍ତି ରାକ୍ଷସର କବଳ।
ଆଚ୍ଛା ଆଚ୍ଛା।
ଯେତେବେଳେ ରକ୍ଷା କରିଛନ୍ତି, କହିଲେ ଚାଲ ଯିବା, ତୁମ ପିତାଳୟରେ ମୁଁ ତୁମକୁ ଛାଡ଼ିଦେବି। ତୁମର ପରିଚୟ କ'ଣ? ତୁମର ପରିଚୟ ପ୍ରଦାନ ମୋତେ କର। ପରିଚୟ ଦେଲେ, ସ୍ୱର୍ଗପୁରର ସୂର୍ଯ୍ୟ ଦେବତାଙ୍କର କନ୍ୟା ହେଉଛି ମୁଁ ତପତି। ମୁଁ ମର୍ତ୍ତ୍ୟକୁ ଭ୍ରମଣ କରିବା ପାଇଁ ଆସିଥିଲି, ଯାହା ଫଳରେ ମୁଁ ଆଜି କ'ଣ କରିଛି ନା ରାକ୍ଷସର କବଳରେ କବଳିତ ହେଇଥିବାରୁ ଆପଣ ରକ୍ଷା କରିଥିବା ହେତୁ ମୁଁ ଆପଣଙ୍କୁ ବିବାହ କରିବି।
ବିବାହ କରିବାକୁ ଚାହୁଁଛି।
ସ୍ୱ ଇଚ୍ଛାରେ ତାଙ୍କ ନିକଟରୁ ଯେତେବେଳେ ଏ ବାର୍ତ୍ତା ପାଇଗଲେ, ସେ ମନା କଲେ ସମ୍ବରଣ, କହିଲେ ତା ହେଇପାରିବ ନା।
ନା ନା ନା।
ମୁଁ ଚିହ୍ନେ ନା, ଜାଣେ ନା, ମୁଁ ଜଣେ ସତ୍ୟସନ୍ଧ ରାଜା। ସତ୍ୟସନ୍ଧ ଅର୍ଥ କ'ଣ? ସମ୍ବରଣ ଅର୍ଥ କ'ଣ? ସମ୍ବରଣ କାହାକୁ କହିବା?
କହିବା।
ସତ୍ୟସନ୍ଧ, ସତ୍ୟରେ ଯେ ଆସକ୍ତ ମନା, ସନ୍ଧି କରି ଯେ ସତ୍ୟରେ କରିପାରନ୍ତି। ସମ୍ବରଣ କ'ଣ? ସମ୍ବରଣ କରିପାର, ସତ୍ୟକୁ ସମ୍ବରଣ କରିପାରନ୍ତି।
ପାରିବା।
କହନ୍ତିନି, ଦୁର୍ଯ୍ୟୋଧନ ଟିକେ କ୍ରୋଧ ସମ୍ବରଣ କର। ତେଣୁ ସତ୍ୟକୁ ସମ୍ବରଣ ଯେ କରିପାରିଛନ୍ତି, ଜୟ କରିପାରିଛନ୍ତି, ସେ ହେଉଛନ୍ତି ରାଜା ସମ୍ବରଣ। ତେଣୁ ସେଇ ସମୟରେ ରାଜା ସମ୍ବରଣ ଏବଂ ତପତି ଉଭୟ ଗମନ କଲେ ସ୍ୱର୍ଗକୁ। କହିଲେ, ମୁଁ ବିବାହ କରିବି ଆପଣଙ୍କୁ, ବିବାହ କରି ସାରିବା ପରେ ମୋ ପିତାଙ୍କ ନିକଟକୁ ଯାଇ ପହଞ୍ଚିବି। ମୁଁ ସ୍ୱର୍ଗପୁରରୁ ଯେହେତୁ ଆସିଛି, ଆମେ ସ୍ୱର୍ଗପୁରକୁ ଫେରିଯିବା। ସମ୍ବରଣ ରାଜାଙ୍କୁ ବିବାହ କରିଛନ୍ତି କିଏ ନା ତପତି। ବିବାହ କରି ସାରିବା ପରେ ଧୀରେ ଧୀରେ ତପତି ଯେ କରିଲେ ଗମନ ହୋ,
ସେ ଗମନ।
ତପତି ସଙ୍ଗତେ ତହିଁ ଚଳେ ସମ୍ବରଣ ହୋ।
ସମ୍ବରଣ।
ସ୍ୱର୍ଗପୁରେ ଯାଇବାରେ ମିଳିଲେ ବହନ ହୋ।
ସେ ବହନ।
ସୁର ସଭା ସେ ସମୟେ ଚାଲିଥିଲା ଜାଣ ହୋ।
ସେ ଉଦାନ।
ଦେବତା 33 କୋଟି ଦେବତା ମାନଙ୍କର ସୁର ସଭା ଚାଲିଥାଏ। ସେ ସମୟରେ ମର୍ତ୍ତ୍ୟର ମାନବ ଜଣେ ଏବଂ ସ୍ୱର୍ଗପୁରର ଦେବୀ ଜଣଙ୍କ ସହିତ ଯାଇ ଉଭୟ ସଭା ମଧ୍ୟରେ ଉପସ୍ଥିତ ହେଲେ। ସୂର୍ଯ୍ୟ ଦେବତା ପଚାରିଲେ, କହିଲେ, ତପତି, ମାନବ ଜଣେ କିଏ?
ପଚାରିଲେ, ପତି,
ତପତି କହିଲେ, ଇଏ ହେଉଛନ୍ତି ମୋର ସ୍ୱାମୀ।
ସ୍ୱାମୀ।
ନା, ମୁଁ କ'ଣ ଦେବପୁରରେ କୌଣସି ବରପାତ୍ରଟିଏ ତୋ ପାଇଁ ନିଯୁକ୍ତ କରିପାରିନଥାନ୍ତି? ତୁମେ ଆଜି କାହିଁକି କାର୍ଯ୍ୟ କଲ? 33 କୋଟି ଦେବତା ଅଛନ୍ତି, 33 କୋଟି ଏକ ହେଇପାରିବେ ନାହିଁ। ତେଣୁ ମାନବ ଜଣେ, ସେ ମାନବ ସହିତ ତୁମେ ଚାଲିଯାଅ, ସ୍ୱର୍ଗପୁରରେ ତମ ସ୍ଥାନ ନାହିଁ। ମା କାନ୍ଦି ପକେଇଲେ, ତପତି କାନ୍ଦି ପକେଇଲେ, କହିଲେ, ବାବା, ଏ ସମୟରେ ଅସମୟରେ ମୋତେ ସେ ସାହାଯ୍ୟ କରିଛନ୍ତି, ଯେହେତୁ ମୁଁ ତାଙ୍କର ହସ୍ତକୁ ଧରିଛି, ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ମୁଁ ମର୍ତ୍ତ୍ୟକୁ ଯିବି।
ବାବା,
ଲମ୍ବୋଦର ବାବୁ ପ୍ରଶ୍ନ କରିଥିବା ଯେଉଁ ପ୍ରଶ୍ନ, ତାର ନାମ କାହିଁକି କୁରୁକ୍ଷେତ୍ର ରାଜା ସମ୍ବରଣଙ୍କ ପୁଅ ହେଉଛନ୍ତି କୁରୁ, ତାଙ୍କ ନାମ ଅନୁସାରେ ସେ ସ୍ଥାନର ହେଇଛି ନାମ ହେଇଛି କୁରୁକ୍ଷେତ୍ର।
ହେଲା?
କ୍ଷେତ୍ର କାହିଁକି ହେଲା ନା, କ୍ଷେତ୍ର ସେ କ୍ଷେତ୍ରରେ ଋଷି ସନ୍ଥ ସାଧୁ ଦେବତା ମାନେ ତପ ଆଚରଣ କରନ୍ତି। ସେ ସ୍ଥାନରେ ଯିଏ ମୃତ୍ୟୁବରଣ କରେ, ସେ ବୈକୁଣ୍ଠକୁ ଗମନ କରନ୍ତି। ତେଣୁ ସେଠାରେ କେହି ନର୍କକୁ ଯାଆନ୍ତି ନାହିଁ। ସେ ହେଉଛି ପବିତ୍ର କ୍ଷେତ୍ର। ତେଣୁ ସେଠାରେ ଆଉ ମୁଁ ତାଙ୍କୁ ସେଇଠି ପ୍ରଶ୍ନ ଦେଇକି ଯିବି, କୁରୁକ୍ଷେତ୍ରର ପୂର୍ବ ନାମ କ'ଣ ଥିଲା? ଏଇ କଥା ଏଇଠାରେ ରହିଲାଟି ଜାଣ ମୋ ଜୀବର ଧନ ଜୀବ ଜୀବନ। ଏହି କଥା ଏଇଠାରେ ରହିଲାଟି ଜାଣ
ମୋ ଜୀବର ଧନ ଧନ ଜୀବନ।
ଏ କଥାର ପ୍ରଶ୍ନ ବାରେ ଉତ୍ତର ଦେବେ ଟିପୁଣ।
ଜୀବର ଧନ ଧନ ଜୀବନ।
ମାଲୋ ମାଉସୀ ମାନେ ଧୀର ସ୍ଥିର ହୋଇ
ଜୀବର ଧନ ଧନ ଜୀବନ।
ପାଲା ମଧ୍ୟରେ ଯେ ମନ ଦେବଟି ହଜାଇ ମୋ
ଜୀବର ଧନ ଧନ ଜୀବନ।
ଯାହା ହଉ, ଆମର ବଂଶୀଧର ବାବୁ ଯେଭଳି ଭାବରେ ସବୁ କରିଛନ୍ତି, ଅର୍ଥ କରିଛନ୍ତି, ଅର୍ଥାନ୍ତର କରିଛନ୍ତି ଏବଂ ଯେଉଁଭଳି ଭାବରେ ଚୌପଦୀ ଗାଇଛନ୍ତି ଏବଂ ପାଲାରେ ଉଭୟ ରହିବ। ଯେମିତି ବଂଶୀଧର ବାବୁ ସେ ଦେଇଛନ୍ତି, ଆମର ଚୌପଦୀ ଦେଇଛନ୍ତି, ଆଉ ଲମ୍ବୋଦର ବାବୁ ଦେଇଛନ୍ତି ଶବ୍ଦାର୍ଥ। ଇଏ ସବୁର ସମାରୋହ ହେଇ ଏହା ଏକ ସୁନ୍ଦରରେ ପହଞ୍ଚିଛି। ବର୍ତ୍ତମାନ ଗୋଟିଏ ସଂଶୟ ହେଇଥାନ୍ତା, ଯେତେବେଳେ ଭାଇ ଆମର କହିଲେ ଯେ ରାକ୍ଷସ ପାଖରେ ମୁହଁରେ ଦେଲେ ପ୍ରଳୟ ନିବେଦନ, ମୁଁ ବି ସେଇଥିପାଇଁ କହିଲି ଯେ ରାକ୍ଷସ ହେଇଗଲା ରସିକ, କିନ୍ତୁ ସାଧାରଣତଃ ରାକ୍ଷସ ହେଉଛି ଭୟଙ୍କର ପୁରୁଷ, କିନ୍ତୁ ରାକ୍ଷସର ରସିକ ହେବାର କିଛି ଅସୁବିଧା ନାହିଁ। ବୈଦେଶ ବିଳାସରେ ଏଡ଼େ ବଡ଼ ଭୟଙ୍କର ରାବଣ, ସେ ରସିକ ପୁରୁଷ ହେଇ ସୀତାଙ୍କ ପାଖରେ ପହଞ୍ଚିଛି। ତେଣୁ ପ୍ରଣୟ ନିବେଦନ କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ଯାହା ହଉ, ଆମ ଦୁଇ ଜଣ ପାଲା ଗାୟକ ବନ୍ଧୁ ଏଇ ଯେଉଁ ସମ୍ବରଣ ଏବଂ ତପତିଙ୍କର ଇଏ ଉପାଖ୍ୟାନକୁ ତାକୁ ସେ ଆଗେଇ ନେବେ। ଆଉ ଅଳ୍ପ ସମୟ ଅଛି, ଆମର ଭାଇଙ୍କ ଭାଗରେ ପଡ଼ିବ କିଭଳି ଭାବରେ ତାହା ସମ୍ପୂର୍ଣ୍ଣ ହେବ ଏବଂ ତାର ସମାଜ ଉପରେ କ'ଣ ପ୍ରଭାବ ଅଛି, ତାହାକୁ ସେ ଆଗେଇ ନେବେ। ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆମର ଏଇ ଯେଉଁ ସମ୍ବରଣ ଏବଂ ତପତି ଏଇ ପ୍ରଣୟ କାହାଣୀ ଇଏ ଆସିକି ଶେଷ ହେବାକୁ ଯାଉଛି। ପ୍ରଶ୍ନକୁ ମଧ୍ୟ ପ୍ରତିପକ୍ଷଙ୍କ ଉପରେ ପ୍ରଶ୍ନ ଛଡ଼ା ହେଇଛି, କୁରୁକ୍ଷେତ୍ରର ପୂର୍ବ ନାଁ କ'ଣ ଥିଲା? ଆମର ଏଇ ଭାରତବର୍ଷର ପୁରାଣମାନଙ୍କରେ ସ୍ୱର୍ଗଲୋକ ଏବଂ ମର୍ତ୍ତ୍ୟଲୋକରେ ବ୍ୟବଧାନ ରହୁନାହିଁ। ତେଣୁ ସ୍ୱର୍ଗଲୋକ ବୋଲି ଯାହା ପାଶ୍ଚାତ୍ୟ ସାହିତ୍ୟରେ ଯେଉଁଟା ଅଛି, ଯେମିତି ହେଭେନ୍ କହିଲେ ବହୁତ ଦୂର, ଆମର ଯେଉଁ ସ୍ୱର୍ଗଲୋକ, ଇଏ ସ୍ୱର୍ଗଲୋକ ମର୍ତ୍ତ୍ୟଲୋକର ଆଉ ଗୋଟେ ଉନ୍ନତ ସଂସ୍କରଣ। ଏଠି ଇନ୍ଦ୍ର ଗତାଗତ କରନ୍ତି, ନାରଦ ଆସନ୍ତି ଏବଂ ରାଜାମାନେ ଯାଆନ୍ତି। ତେଣୁ ଆଉ ଗୋଟେ ଉଚ୍ଚକୋଟୀର ମଣିଷମାନେ ରହୁଥିବା ଜାଗା ହେଇଛି ସ୍ୱର୍ଗଲୋକ। କିନ୍ତୁ ଏଇ ପୁରାଣର କାହାଣୀ ସ୍ୱର୍ଗଲୋକ ମର୍ତ୍ତ୍ୟଲୋକ, ଉର୍ବଶୀ ଆସିବା, ତାଙ୍କୁ ପୁରୁରବା ବାହା ହେବା, ଅନ୍ୟ ରାଜା ବାହା ହେବା, ଇଏ ଗୋଟେ ବଡ଼ ଆକର୍ଷକ, ବିଦଗ୍ଧ, ମନମୁଗ୍ଧକର କାହାଣୀର ବିଷୟବସ୍ତୁ ଆମକୁ ଯୋଗେଇଛି। ତାରି ଭିତରେ ପାଲା ଗାୟକମାନେ ବିଭିନ୍ନ କାହାଣୀ ସୃଷ୍ଟି କରି ଓଡ଼ିଶାର ଜନମାନସକୁ ରଞ୍ଜନ କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଶୁଣିବା ଠିକ୍ ସମୟରେ ଧର୍ମକ୍ଷେତ୍ର କିଭଳି ହେଲା। ଆମ ପାଖରେ ଅଛନ୍ତି ଶ୍ରୀ ଲମ୍ବୋଦର ସ୍ୱାଇଁ, ଗାୟକ ବିଶାରଦ। ସିଏ ତାଙ୍କର ନିଜସ୍ୱ ରୀତିରେ ପରିବେଷଣ କରି ଏଇ ଅଧ୍ୟାୟକୁ ପୂର୍ଣ୍ଣାଙ୍ଗ କରିବେ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି।
କଲେ ପ୍ରିୟ ସଜନୀ, ଆଗ ପ୍ରିୟ
ସଜନୀ,
ମୋ କରମ
ବଡ଼ ପୋଡ଼ାଲୋ। ପ୍ରିୟ ସଜନୀ, ଆଗ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ଆଉ ଜାଣି ତ ନଥିଲି
ପରାଣ ମିତଣୀ, ଆରେ ଜାଣି ତ ନଥିଲି ପରାଣ ମିତଣୀ, ଘର ବୁଡ଼ାଲୋ।
ଶ୍ୟାମ ପ୍ରେମ ପ୍ରିୟ ସଜନୀ, ଆଗ ପ୍ରିୟ
ସଜନୀ, ଶ୍ୟାମ ଘର ବୁଡ଼ାଲୋ।
ଆଉ ତୁଳସୀ ବୋଲି ମୁଁ
ଜଳ ଆଣିଦେଲି, ଆରେ ତୁଳସୀ ବୋଲି ମୁଁ ଜଳ ଆଣିଦେଲି,
ନିପଟ ଘାଡ଼ିଆ
ଖଣାଲୋ। ପ୍ରିୟ ସଜନୀ, ଆଗୋ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହରି ନବ ଜଳଧର,
ପ୍ରିୟ ସଜନୀ,
ଅତ୍ରାଇ ଭଞ୍ଜନ ବାବା ହେ
କରୁଣା ସାଗର ପ୍ରିୟ ସଜନୀ।
ବହି ମୁଁ ଯେଉଁଠାରେ ପ୍ରସଙ୍ଗ ଛାଡ଼ିକି ଯାଇଥିଲି, ମୋର ବଂଶୀଧର ଭାଇ, ବଡ଼ ଭାଇ, ସେ ସେଇଠୁ ପ୍ରସଙ୍ଗକୁ ଆଗକୁ ନେଇ ଚାଲି ଯାଇଥାନ୍ତେ।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା।
ମୁଁ ଛାଡ଼ି ଯାଇଥିଲି କୋଉଠି ନା ସ୍ୱର୍ଗପୁରକୁ ତପତି ଏବଂ ସମ୍ବରଣ ରାଜା ଯାଇଛନ୍ତି।
ଯାଇଛନ୍ତି।
ତମେ ଭାଇ ପରା ବହିଟିକୁ ଟିକେ କେବେ ଯେ ଦେଖି ନାହ, ତେଣୁ କରି ତୁମେ ବହିକୁ ଯେ ଆଜ୍ଞା ଆଗକୁ ନ ନେଲ ଜାଣ, ତୁମେ ବହିଟିକି ମୋଠେ ଜାଣିନ।
ନାଇଁ ନାଇଁ, ଆମେ ଯେତିକି କରିଥିଲୁ ଆଚ୍ଛା।
ପାଲା ତୁମକୁ ଜଣା ନାହିଁ। ଆପଣଙ୍କୁ ମୁଁ ପଚାରିଲି କଣ, ଆପଣ ଉତ୍ତର ଦେଲେ କଣ?
ଆଚ୍ଛା ଆଚ୍ଛା।
ପାଲା ଯେତେବେଳେ ମୁଁ କହିକିରି ଗଲି, ସମ୍ବରଣ ରାଜା ରାକ୍ଷସ କବଳରୁ ଉଦ୍ଧାର କରି ନେଇକି ଚାଲି ଯାଉଛନ୍ତି, ସ୍ୱର୍ଗପୁରକୁ ଗଲେ।
ହଁ ହଁ
ତପତି କହିଲା ମର୍ତ୍ତ୍ୟପୁରରେ ଆମେ ରହିବା ନାହିଁ।
ନା ନା ନା।
ଆପଣ କହିଲେ କଣ ନା ଗୋଟେ ରାକ୍ଷସଟା ପ୍ରେମ ଭିକ୍ଷା କଲା, ସମୟ ସ୍ୱଳ୍ପ, ବହି ରହିଛି ଅଧିକ। ନା ତପତି ସ୍ୱର୍ଗପୁରକୁ ଯାଇଛନ୍ତି, ସମ୍ବରଣ ରାଜା ଯାଇଛନ୍ତି, 33 କୋଟି ଦେବତା ମାନଙ୍କର ସଭା ବସିଛି। ସଭାର ମଧ୍ୟରେ ଯେତେବେଳେ ତପତି ସମ୍ବରଣକୁ ଦେଖିଛନ୍ତି, ଜଣେ ଆଉ ଦେବତାଙ୍କ ମଧ୍ୟରେ 33 କୋଟିଙ୍କ ମଧ୍ୟରେ ଆଉ ଜଣେ ଅଧିକ ନାହିଁ।
ଆଚ୍ଛା ଆଚ୍ଛା, ହୋଇପାରିବ ନାହିଁ।
ତେଣୁ ସୂର୍ଯ୍ୟ ରାଜା ଆଜି ତାଙ୍କୁ ଅଭିଶାପ ଦେଲେ, କହିଲେ ତୁମେ ଆଉ ଏଇ ସ୍ୱର୍ଗପୁରରେ କଦାପି ହେଲେ ରହିପାରିବ ନାହିଁ। ତୁମେ ମର୍ତ୍ତ୍ୟର ଅରଣ୍ୟ ମଧ୍ୟରେ, ମର୍ତ୍ତ୍ୟର ମଧ୍ୟରେ ତୁମେ ଭ୍ରମଣ କରିବ। ତପତି ସମ୍ବରଣ ଆଜ୍ଞା ଫେରି ଆସିଛନ୍ତି। ଯେତେବେଳେ ଆସି ହସ୍ତିନାରେ ପହଞ୍ଚିଛନ୍ତି, ଗାନ୍ଧର୍ବ ମତରେ ବିବାହ ହୋଇଥିଲା। ହସ୍ତିନାରେ ଯେତେବେଳେ ପହଞ୍ଚିଛନ୍ତି, ଦାସ ଦାସୀ ମାନେ ଆନନ୍ଦରେ ରାଜାଙ୍କୁ ପାଇ ନେଇଗଲେ ଉଆସ ମଧ୍ୟକୁ। ରାଜା ରାଣୀ ପଣ୍ଡିତେ ମୋର ନିଶାର୍ଦ୍ଧ ରାତ୍ରରେ ଶୟନ କରିଛନ୍ତି। ଗଭୀର ନିଶୀଥ କାଳେ ହସ୍ତିନାର ପତି
ଗଭୀର ନିଶୀଥ କାଳେ ହସ୍ତିନାର ପତି
ସପନେ ଦେଖନ୍ତି ଯମ ଶନି
କରା ମହତି
ନିଦ୍ରିତ କାଳେ,
ନିଦ୍ରିତ କାଳେ
ପ୍ରଜା ନିର୍ଯାତନା ଦେଖନ୍ତି ଡୋଳେ।
ନିଦ୍ରିତ କାଳେ।
ଯେତେବେଳେ ପଣ୍ଡିତ ଆଜି ଶୋଇ ଯାଇଛନ୍ତି ରାଜା ସମ୍ବରଣ ଏବଂ ତପତି, ସ୍ୱର୍ଗପୁରରୁ ଯମ ଆସିଛି ଶୁକ ପକ୍ଷୀ ହୋଇ, ଶନି ଆସିଛି ସାରି ପକ୍ଷୀ ହୋଇ। ରାଜାଙ୍କର ରତ୍ନମୟ ପଲଙ୍କ ଉପରେ ସ୍ୱପ୍ନ ଦେଖାଉଛନ୍ତି। କହିଲେ, ରେ ରାଜା ସମ୍ବରଣ, ତୁ ଯଦି ଏ ରାଜ୍ୟରେ ରହିବୁ, ତୋ ରାଜ୍ୟରେ ଆଜି ହସ୍ତିନା ରାଜ୍ୟରେ ମହାମାରୀ ଚଡ଼କ ପଡ଼ିବ, ପ୍ରଜାମାନେ ସମସ୍ତେ ଅକାଳରେ ମରିବେ। ତେଣୁ ତୁ ଆଉ ଏ ରାଜ୍ୟରେ ନ ରହି ରାତ୍ର ପାହିଲେ ତୁମେ ଯାଇ ବନସ୍ତରେ ବନବାସ। ପଣ୍ଡିତେ ମୋର ରାତ୍ର ପାହି ଯାଇ ରାଜାଙ୍କର ନିଦ ଭାଙ୍ଗିଗଲା। ରାଜା ଆଉ ରାତ୍ର ସାରା ସବୁ ନାହାନ୍ତି। ଦ୍ୱିତୀୟ ଭଞ୍ଜ ଗୋଲେକ ପ୍ରଧାନ ଗୋଟିଏ ପଦ କହିଲେ, ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା, ଫିଟାଇ ଦେଇଛି ଓଢ଼ଣା ସାଜ ସାରସା। ରାତ୍ର ପାହିବ ପାହିବ ହେଉଛି, ପାହିନି। ଅନ୍ଧକାର ଅନ୍ଧକାରିଆ ରହିଛି। ଯେତେବେଳେ ଅନ୍ଧକାର ଅନ୍ଧକାର ରହିଛି, ରାଜା ଟିକେ ବାହାରକୁ ସମ୍ବରଣ ଉଠି ଚାହିଁ ଦଉଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ କଲେ, ହେଲା ନିଶି ନାଶ ଗଲା ଦିଶି ଦେଶ କି ପ୍ରାଚୀନ ଗରିବର,
କି ପ୍ରାଚୀନ ଗରିବର, ଆରେ ଭଲା କି ପ୍ରାଚୀନ ଗରିବର।
ନୀଳ ଶାଢୀ ଛାଡି
ଅରୁଣ ସରାଗେ, ନୀଳ ଶାଢୀ ଶାଢୀ ଅରୁଣ ସରାଗେ,
ପିନ୍ଧିଲା ଲୋହିତାମ୍ବର
କି ଧରି କି ଧରି କି ଧରି, ଧରି କି ଧରି କି ଧରି,
ଏ କଞ୍ଜୁ ଉଡ଼ି ଯିବା ସେହି ପତ୍ନୀ ସୁରସ ଛାଡ଼ି
କି ଧରି।
ଯେତେବେଳେ ରାତ୍ର ପାହି ଯାଇ, ରାଜା ଉଠି ପଡ଼ିଛନ୍ତି ରତ୍ନମୟ ପଲଙ୍କ ଉପରେ।
ଆଚ୍ଛା ଆଚ୍ଛା,
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କାନ୍ଦୁଛନ୍ତି ରାଜା ସମ୍ବରଣ। ତପତି ଉଠି ଦେଖିଲେ, କହିଲେ, ସ୍ୱାମୀ, ଆପଣ କାହିଁକି କାନ୍ଦୁଛନ୍ତି? ରାଣୀକୁ କହିଲେ, ତପତି, କାଲି ରାତ୍ରରେ ମୁଁ ସ୍ୱପ୍ନ ଦେଖିଛି, ଯଦି ଏ ହସ୍ତିନା ରାଜ୍ୟରେ ରହିବି ତାହେଲେ ମହାମାରୀ ଅନାହାର ବୃଷ୍ଟି ଚଡ଼କ ପଡ଼ିବ, ପ୍ରଜାମାନେ ସମସ୍ତେ ଆଜି ମରିବେ। ତେଣୁ ଏ ହସ୍ତିନା ରାଜ୍ୟକୁ ମୁଁ ଆଜି ସମର୍ପଣ କରିଦେଇ ମୁଁ ଆଜି ବନସ୍ତକୁ ବନବାସ ପାଇଁ ଚାଲିଯିବି। ସେ ରାଜ୍ୟର ମନ୍ତ୍ରୀ ହେଲା ଆଜ୍ଞା ସୁଦେବ ବ୍ରାହ୍ମଣ। ସୁଦେବ ବ୍ରାହ୍ମଣକୁ ଡାକି ହସ୍ତିନା ରାଜ୍ୟକୁ ଅର୍ପଣ କରିଦେଲେ କିଏ ନା ରାଜା ସମ୍ବରଣ। ଯେତେବେଳେ ରାଜା ଯାଉଛନ୍ତି ଆଜି ଅରଣ୍ୟକୁ ବନବାସ ପାଇଁ, ତପତି ଆଉ ଛାଡ଼ିଲା ନାହିଁ। କହିଲା, ସ୍ୱାମୀ, ମୁଁ ଆପଣଙ୍କ ସଙ୍ଗତରେ ଯିବି ଅରଣ୍ୟକୁ ଭ୍ରମଣ ବୁଲିବା ପାଇଁ, ଅରଣ୍ୟ ମଧ୍ୟରେ ବନବାସ କରିବା ପାଇଁ ଯିବି।
ମୁଁ ଆପଣଙ୍କ ସଙ୍ଗରେ ଯିବି,
ତପତି କାନ୍ଦିବାକୁ ଲାଗିଲେ। ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। କଲେ, ଚରଣ ପଦ
ତଳୁ
ଦୟା
ସାଗର, ଚରଣ ପଦ ତଳୁ ଦୟା ସାଗର,
ସ୍ୱାମୀ, ତୁମକୁ ମୁଁ ଛାଡ଼ି କଦାପି ହେଲେ ଏକାକୀ ରହିପାରିବି ନାହିଁ।
ନା ସ୍ୱାମୀ।
କଲା କହ କେ
ମନ୍ତେ
ନାଥ,
ବଞ୍ଚିବି ଦିନ, ବଞ୍ଚିବି ଦିନ ଭଲା, ବଞ୍ଚିବି ଦିନ।
ହରାଇ
ସେ ଯୁଗଳ ପଦନଳୀନ ହେ ପଦନଳୀନ ହରାଇ
ସେ କାନ୍ଦୁଛି ଆଜି ତପତି।
ଆଜ୍ଞା।
ପ୍ରଜାମାନେ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ରାଜାରାଣୀ ଆଜି ବାହାରି ଚାଲି ଯାଉଛନ୍ତି ଅରଣ୍ୟର ମଧ୍ୟକୁ। ହରିଣ କାନ୍ଦୁଛି, ହରିଣୀ କାନ୍ଦୁଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ନିଘଞ୍ଚ ଅରଣ୍ୟରେ ଯାଇ ପହଞ୍ଚିଛନ୍ତି, ବ୍ରାହ୍ମଣ ରାଜ୍ୟ ଶାସନ କରୁଛି। ବ୍ରାହ୍ମଣ ସୁଦେବ ବ୍ରାହ୍ମଣର ରାଜ୍ୟ ଶାସନରେ ଆଜ୍ଞା ମାନେ ଆଜି ଯମଶନି ସନ୍ତୋଷ ହୋଇନାହାନ୍ତି।
ଆଚ୍ଛା ଆଚ୍ଛା। ନା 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 ନା।
ସେ ରାଜ୍ୟରେ ଅକାଳରେ ମହାମାରୀ ଚଡ଼କ ଆଜ୍ଞା ପଡ଼ିବାକୁ ଲାଗିଲା। ପ୍ରଜାମାନେ ସମସ୍ତେ ମରିବାକୁ ଲାଗିଲେ।
ଆଚ୍ଛା ଆଚ୍ଛା।
ତାର ରାଜ୍ୟ ଶାସନରେ ସନ୍ତୋଷ ହୋଇଲେ ନାହିଁ।
ନା ଯମଶନି।
ସେଇ ବ୍ରାହ୍ମଣର ଗୋଟିଏ ପୁତ୍ର ସୁଦେବ ବ୍ରାହ୍ମଣର ରହିଥିଲା। କଲା ସାତ୍ವಿକ ଲକ୍ଷଣେ ବିପ୍ରଙ୍କ
ସଦନେ ଥିଲା ଏ କୋଇର ବଳା, ଥିଲା ଏ କୋଇର ବଳା ରେ ଭଲା, ଥିଲା ଏ କୋଇର ବଳା।
ସନ୍ତୋଷ ଜଳ ଭୀଷଣି ହୋଇ
ବାଦି ମୋଡ଼ି ଦେଲେ ତାର ଗଳା।
ଯମଶନି ସହି ପାରିଲେ ନାହିଁ।
ନା ନା ନା।
ବ୍ରାହ୍ମଣର ଯୋଉ ଗୋଟିଏ ପୁତ୍ର ଥିଲା, ତା ପୁତ୍ରକୁ ଯେତେବେଳେ ତଣ୍ଟିକୁ ଧରି ଚିପି ଦେବା ପାଇଁ ଯାଆନ୍ତି, ମରିଯାଇଛି ପୁଅ। ଚିତ୍କାର କରିଲା ବ୍ରାହ୍ମଣ ପୁତ୍ର। ସୁଦେବ ବ୍ରାହ୍ମଣ ଯେତେବେଳେ ପହଞ୍ଚିଛି, ତୀକ୍ଷ୍ଣ ଛୁରିକାରେ ଆଜି ବ୍ରାହ୍ମଣର, ସୁଦେବ ବ୍ରାହ୍ମଣର ଚକ୍ଷୁ ଦୁଇଟା ଉତ୍ପାଟନ କରିଦେଇଛି।
ଆଚ୍ଛା, ଯମଶନି।
ଅନ୍ଧ ବ୍ରାହ୍ମଣ ଆଜି କାନ୍ଦୁଛି ମଲା ପୁଅଟାକୁ ଧରି। ଯମଶନି ଛଦ୍ମବେଶ ଧରି କହିଲେ, ରେ ବ୍ରାହ୍ମଣ, ସେ ଅରଣ୍ୟ ମଧ୍ୟରେ ଜଣେ ରାଜା ଅଛନ୍ତି, ଧର୍ମାର୍ଥୀ ପୁରୁଷ, ଧର୍ମାବତାର ପୁରୁଷ ରାଜା ସମ୍ବରଣ ରହିଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କର ଧର୍ମ ପୁରୁଷ ରହିଛି। ସିଏ ଯଦି ତାଙ୍କର ପୁଅକୁ ମାରି ରକ୍ତଦାନ ଦେବେ, ତାହେଲେ ତୋର ଏ ମଲା ପୁଅଟା ବଞ୍ଚିବ।
ଆଚ୍ଛା ଆଚ୍ଛା। ବଞ୍ଚି ଉଠିବ।
ଯଦି ଚକ୍ଷୁ ତାଡ଼ି ତୋର ତାଙ୍କ ଚକ୍ଷୁ ଦୁଇଟା ତୋ ଚକ୍ଷୁରେ ଲଗାଇ ଦେବେ, ତାହେଲେ
ଲଗାଇ ଦିଅନ୍ତି,
ଦିବ୍ୟ ଚକ୍ଷୁ ପାଇବୁ।
ତୁ ଦିବ୍ୟ ଚକ୍ଷୁ ପାଇପାରିବୁ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଆଜି ସୁଦେବ ବ୍ରାହ୍ମଣ କାନ୍ଦୁଛି, ମଲା ପୁଅଟାକୁ ଧରିଛି, କାନ୍ଧରେ ପକେଇଛି ମଲା ପୁଅଟାକୁ। କଲା ବିପ୍ର ବାବୁରେ, ବଇଁଶୀ ଭାଇ ମୋର ବଡ଼ ଭାଇ ଗାଉଥିଲେ ପାଲା। ରାଗଟା ହେଲା ଚିନ୍ତା ଦେଶାକ୍ଷ।
ଦେଶାକ୍ଷ।
କଲେ ବିପ୍ର ସ୍କନ୍ଦେ ବହି
ପୁତ୍ର ଭାର, ସ୍କନ୍ଧେ ବହି ପୁତ୍ର ଭାର,
ଦୁଃଖେ ତେଜିଲେ
ହସ୍ତିନାପୁର, ଦୁଃଖେ ତେଜିଲେ ହସ୍ତିନାପୁର।
ହସ୍ତିନାପୁରକୁ ତ୍ୟାଗ କରି କାନ୍ଦି କାନ୍ଦି ଚାଲି ଯାଉଛି ବ୍ରାହ୍ମଣ।
ମଲା ପୁତ୍ର।
ମଲା ପୁଅଟାକୁ କାନ୍ଧରେ ଧରି ନିଘଞ୍ଚ ଅରଣ୍ୟରେ ପହଞ୍ଚିଛି। ଯେତେବେଳେ ଡାକୁଛି ଆକୁଳ ଚିତ୍କାର କରି, କିଏ କେଉଁଆଡ଼େ ଅଛ, ଧର୍ମାବତାର ପୁରୁଷ ଦେଖା ଦିଅ ବାରେ।
ରକ୍ଷା କର।
ଅରଣ୍ୟର ମଧ୍ୟରେ ପହଞ୍ଚିଛନ୍ତି କିଏ ନା ରାଜା ସମ୍ବରଣ।
ସମ୍ବରଣ।
ରାଣୀ ଅଛନ୍ତି ତପତି। ଏବଂ ସଙ୍ଗତରେ ଏକମାତ୍ର ପୁଅ ତାଙ୍କର ଜନ୍ମ ହୋଇ ରହିଛି, ତା ନାଁ ହେଲା କୁରୁ। କୁରୁଟି ଆନନ୍ଦରେ ଖେଳୁଛି।
ଖେଳୁଛି।
ସମ୍ବରଣ ରାଜା ଯାଇଛନ୍ତି ଆଜି କାଠ ସଂଗ୍ରହ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଇଏ ଯେତେବେଳେ ଡାକୁଛି ସୁଦେବ ବ୍ରାହ୍ମଣ, ରକ୍ଷା କର, ରକ୍ଷା।
ରକ୍ଷା କର।
ରାଜା ବୁଲୁଛନ୍ତି ଆଜି କାଠ ସଂଗ୍ରହ କରିବା ପାଇଁ।
ଆଚ୍ଛା ଆଚ୍ଛା।
କହିଲେ ହସ୍ତ ଫିଙ୍ଗିଦେଲେ କୁଠାର ଶୁଣି ବିପ୍ରବଦନ। ଯେତେବେଳେ ଗୋଟେ ସ୍ୱର୍ଣ୍ଣ କିଛି ଭାସି ଆସିଲା, ରାଜା ଆଜି ଚିନ୍ତା କଲେ, କିଏ ଜଣେ ଅତି ଚିତ୍କାର କରି ଅରଣ୍ୟରେ ଡାକୁଛି।
ଆଚ୍ଛା ଆଚ୍ଛା। ଡାକୁଛି।
କିଏ ଭଳି ଡାକୁଛି?
ରକ୍ଷା କର।
ମୋ ସନ୍ତାନକୁ ରକ୍ଷା କର ପ୍ରଭୁ।
ଯେତେବେଳେ ଡାକି ଦେଇଛନ୍ତି, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଉ ରାଜାଙ୍କର ହସ୍ତରୁ କୁଠାରଟା ଖସି ଦେଖିଲେ ଜଣେ ଅନ୍ଧ ବ୍ରାହ୍ମଣ ମଲା ପୁଅଟାଏ ଧରି ଆସିଛି।
ପଡ଼ିଲା।
ଯେତେବେଳେ ପୁଅଟାକୁ ଧରି ଆସିଛି, କହିଲେ, କିଏ ତୁମେ ବ୍ରାହ୍ମଣ? କିଏ ତୁମେ ଆହେ ମହାନ, ସନ ପଡୁଛି ଜଣା, ପରିଚୟ ଦିଅ ପରମ ଚିତ ନ କରି ଉଣା। ଆଜି ରାଜା କହିଲେ, କିଏ ତୁମେ?
ତୁମର ପରିଚୟ ଦିଅ।
ମୋର ପରିଚୟ ଶୁଣ, ମୁଁ କହୁଛି ତୁମ ଆଗରେ।
କହିଲେ, ହସ୍ତିନାର ରାଜା ସମ୍ବରଣ ମୋତେ ରାଜ୍ୟଭାର ଅର୍ପଣ କରି ଯାଇଥିଲେ। ସେ ହସ୍ତିନାର ରାଜ୍ୟଭାରକୁ ମୁଁ ଶାସନ ଚଳାଉଥିଲି।
ଆଚ୍ଛା ଆଚ୍ଛା।
ତେଣୁ ଯମ ମୋତେ ଆଜି କେହି ସନ୍ତୋଷ ହୋଇଲେ ନାହିଁ।
ନା ନା।
ଅକାଳରେ ରାଜ୍ୟରେ ପଣ୍ଡିତ ବୃଷ୍ଟିପାତ ହେଲା, ଅକାଳରେ ଚଡ଼କ ପଡ଼ିଲା, ମହାମାରୀ ରୋଗ ପଡ଼ିଲା, ପ୍ରଜାମାନେ ସମସ୍ତେ ମରିବାକୁ ଲାଗିଲେ।
ପଡ଼ିଲା।
ଯେତେବେଳେ ପ୍ରଜାମାନେ ମରିଲେ, ମୋର ପୁଅ ଆଜି ମରି ପଡ଼ିଲା। ମୋର ଚକ୍ଷୁକୁ ଆଜି କିଏ ଆଜି ତାଡ଼ି ଦେଇ ଚାଲିଗଲା? ତେଣୁ ସେ ଆଜି କହିଛନ୍ତି, ଏ ବନରେ କିଏ ଧର୍ମାର୍ଥୀ ପୁରୁଷ ରହିଛି, ଯଦି ତାର ଏକମାତ୍ର ପୁଅକୁ ଆଜି ମାରି ରକ୍ତଦାନ ଦେବ, ତାହେଲେ ମୋ ପୁଅ ବଞ୍ଚି ଉଠିବ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଯଦି ତାର ଚକ୍ଷୁ ଉତ୍ପାଟନ କରି ଚକ୍ଷୁ ଦେବ,
ତାହେଲେ ମୁଁ ଦିବ୍ୟ ଚକ୍ଷୁ ପାଇବି।
ତାହେଲେ ମୁଁ ଦିବ୍ୟ ଚକ୍ଷୁ ପାଇବି। ଯେତେବେଳେ ରାଜା କହିଲେ, ତୁମର ପରିଚୟ? ବ୍ରାହ୍ମଣ କହିଲେ, କିଏ ମୁଁ ତୁମକୁ ଜାଣିପାରୁନାହିଁ। ତୁମେ ଯଦି ତ୍ରିବାର ସତ୍ୟ କରିବ, ତାହେଲେ ମୁଁ ମୋର ପରିଚୟ ଦେବି। ରାଜା ଆଜ୍ଞା ସତ୍ୟସନ୍ଧ ରାଜା ହେଲେ କିଏ ନା ସମ୍ବରଣ।
ସମ୍ବରଣ।
ତ୍ରିବାର ସତ୍ୟ କଲେ। କଲେ, ଉଦୟତି ଯଦି ଭାନୁ ପଶ୍ଚିମ
ଦିଗି ବିଭାଗେ,
ବିକସତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ
ବନ୍ଧେ,
ନଚଳତି ଖଳୁ ବାକ୍ୟ ଏ ସଜ୍ଜନା ନାମ କଦାଚି। ରଘୁବଂଶରେ କାଳିଦାସ କହିଲେ, ଉଦୟତି ଯଦି ଭାନୁ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବା କଥା, ପଶ୍ଚିମରେ ଉଦୟ ହୋଇପାରନ୍ତି।
ଆଚ୍ଛା, ଆଚ୍ଛା। ପାରନ୍ତି।
ସମ୍ବରଣ ରାଜା କହିଲେ, ହେ ବ୍ରାହ୍ମଣ, ତୁମେ ଯାହା କହିବ ମୁଁ ସତ୍ୟ ରକ୍ଷା କରି ତ୍ରିବାର ଧର୍ମ ଧରଣୀକୁ ସାକ୍ଷୀ ରଖି ତୁମର ପରିଚୟ ପ୍ରଦାନ କର।
ତୁମର ପରିଚୟ ପ୍ରଦାନ କର।
ଆଚ୍ଛା ଆଚ୍ଛା।
ସେଇଠି ଆଜି ବ୍ରାହ୍ମଣ ପରିଚୟ ଦେଲା। କହିଲା, ରାଜା, ଆପଣଙ୍କର ମୁଁ ଜାଣିଛି ଶୁଣିଛି ଗୋଟିଏ ପୁତ୍ର ରହିଛି।
ଆଚ୍ଛା ଆଚ୍ଛା।
ଆପଣ ଯଦି ଆପଣଙ୍କ ପୁତ୍ରକୁ ମାରି ମୋତେ ରକ୍ତଦାନ ଦେଇପାରିବେ, ତାହେଲେ ମୋର ଏ ମଲା ପୁଅଟା ରାଜା ବଞ୍ଚି ଉଠିବ। ରାଜାଙ୍କର ନୟନରୁ ଆଜ୍ଞା ତେଣେ ନିରଧାର ସ୍ରବି
ଗଲା।
କି କଲ କି କଲ ବ୍ରାହ୍ମଣ ଗୋସାଇଁ, ଏହି ଅଭିଶାପ ଭଲା। ଏକମାତ୍ର ପୁତ୍ର ପିତା କଣ କେବେ ମାରି ରକ୍ତଦାନ ଦେବ? ପରୀକ୍ଷାରେ ହେ ଠାକୁରେ ଆଜି ମୋତେ ତେ ପକାଇଲା। ରାଜାଙ୍କର ନୟନରୁ ଅବାରିତ ଅଶ୍ରୁଧାର ମାନ ସ୍ରବି ଯାଉଛି।
ସ୍ରବି ଯାଉଛି।
କାନ୍ଦି କାନ୍ଦି ଚାଲିଛନ୍ତି ଆଜି କୁଟଜ ନିକଟକୁ। ଖେଳୁଛି ବନବୀର ଗୋଟିଏ ମାତ୍ର ପୁଅ କୁରୁ। ଯେତେବେଳେ ଖେଳୁଛି କୁଟଜ ନିକଟରେ ରାଜାଙ୍କର ପୁଅ, ତପତି ଦେଖିଲା, କହିଲା, ସ୍ୱାମୀ, କାହିଁକି ଆପଣଙ୍କର ଏ ବିରସ ନୟନ ଦେଖା ଯାଉଛି?
ମୁଖ କାହିଁକି ବିରସ ହୋଇଛି?
କାନ୍ଦିଲେ ଆଜି ରାଜା ସମ୍ବରଣ। ଖୋଲି କହିଲେ, ମୁଁ ଆଜି ସତ୍ୟ କରି ଆସିଛି ପୁରୁକୁ ନେବା ପାଇଁ।
ନେବା ପାଇଁ।
ସେଇ ବ୍ରାହ୍ମଣ ପାଖରେ ସତ୍ୟ କରିଛି, ପୁତ୍ରକୁ ମାରି ରକ୍ତଦାନ ଦେଲେ ବ୍ରାହ୍ମଣର ଗୋଟିଏ ପୁତ୍ର ବଞ୍ଚି ଉଠିବ।
ତପତି।
ଏ କଥା ଯେତେବେଳେ ତପତି ଶୁଣିଲା, ଆଉ ରାଜା ତପତିଙ୍କ ମଧ୍ୟରେ ପୁତ୍ରକୁ ଧରିଛନ୍ତି ବାରେ ଜାଣ। ତପତି ପୁତ୍ରକୁ ଧରି ତେଣେ ଆଜ୍ଞା କାନ୍ଦୁଛନ୍ତି ଘନ ଘନ। ଏ ଦୁନିଆରେ କିଏ କାହାର ପୁଅ, କିଏ କାହାର ଭାଇ? ରାଜା କହୁଛନ୍ତି, ତପତି ଏ ଦୁନିଆଟା ଖାଲି ମିଛା ମିଛ ସଂସାର।
ସ୍ୱାମୀ,
ମୁଁ ଯେତେବେଳେ ସତ୍ୟ କରିଛି, ମୋ ସତ୍ୟ କଦାପି ଅନ୍ୟଥା ହେବ ନାହିଁ। କୁରୁକୁ ଧରି ନେଲେ, ତୀକ୍ଷ୍ଣ ଛୁରୀରେ ଆଜି କୁରୁକୁ ଆଜି ମାରି ଦେଇଛି। ଆଞ୍ଜୁଳା ଶୋଣିତ ରକ୍ତ ଧରିଲେ, ତପତି ମୂର୍ଚ୍ଛାଗତ ଯାଇଛି। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯେତେବେଳେ ମୂର୍ଚ୍ଛା ହୋଇ ପଡ଼ିଛନ୍ତି ତପତି, ରାଜା ନେଇ ଦେଇଛନ୍ତି ସେଇ ବ୍ରାହ୍ମଣର ପୁତ୍ରରେ ଆଜି ରକ୍ତଦାନ ଦେଇଛନ୍ତି। ବ୍ରାହ୍ମଣର ପୁତ୍ର ବଞ୍ଚି ଉଠିଛି। ବ୍ରାହ୍ମଣ ପୁତ୍ର ବଞ୍ଚି ଉଠିଛି। ରାଜା କହିଲେ, ବ୍ରାହ୍ମଣ, ତୁମ ପୁଅ ବଞ୍ଚିଲାଣି, ତୁମେ ନେଇ ହସ୍ତିନାକୁ ଫେରିଯାଅ। ବ୍ରାହ୍ମଣ କହିଲା, ହେ ରାଜା, ମୋର ଯେ ଚକ୍ଷୁ ନାହିଁ, ମୋର ମୁଁ ଜାଣି ଦେଖିବି କିଭଳି ଇଏ ଆପଣଙ୍କ ପୁଅ କି ମୋ ପୁଅ? ଚାହୁଁ ଚାହୁଁ ଆଜି ସମ୍ବରଣ ରାଜା ଚକ୍ଷୁ ଉତ୍ପାଟନ କଲେ। ସମ୍ବରଣ ରାଜା ଚକ୍ଷୁ ନେଇ ଆଜି ବ୍ରାହ୍ମଣ ଚକ୍ଷୁରେ ଦେଲେ। ଆଉ ଯେତେବେଳେ ପରା ବ୍ରାହ୍ମଣ ଯେ ଆଜ୍ଞା ଦେଖିଦେଲା, ରାଜା ଜାଣ କାହିଁ ଅଛ ତୁମେ ନାରାୟଣ, ତୁମେ କାହିଁ ପରା ଭଗବାନ? ଯେତେବେଳେ ଡାକିଦେଲା ପ୍ରଭୁଙ୍କୁ, ନାରାୟଣ ଆବିର୍ଭୂତ ହୋଇଛନ୍ତି। ସେଇ ବ୍ରାହ୍ମଣ ହେଉଛି ନାରାୟଣ। ବ୍ରାହ୍ମଣ କହିଲେ, ରାଜା, ତୁମେ ଆଜି ଠିକ କରିଛ, ସତ୍ୟସନ୍ଧ ରାଜା। ରାଜାଙ୍କର ପୁଅକୁ ଆଜି ମନ୍ତ୍ର ପକାଇ ଜଳ ଦେଇ କୁରୁ ବଞ୍ଚି ଉଠିଛି। ବ୍ରାହ୍ମଣର ପୁଅ ବଞ୍ଚିଛି, ବ୍ରାହ୍ମଣ ଚକ୍ଷୁ ପାଇଛି। ବ୍ରାହ୍ମଣ ନିଜେ ନାରାୟଣ ସେଇଠୁ ଚାଲି ଯାଇଛନ୍ତି। ଭାଇ ପ୍ରଶ୍ନ ଦେଇଥିଲେ, ସେ ପ୍ରଶ୍ନର ଉତ୍ତରଟା କରିଦବା। ହସ୍ତିନାର ପୂର୍ବର ନାମ ଥିଲା କଣ?
କଣ ଥିଲା?
ଆଉ ହସ୍ତିନାର ନାମ ଆଜ୍ଞା ତେଣେ ଆଜି ତ୍ରିକୁଟଜ ରହିଥିଲା। ତାର ପରେ ନାମ ହସ୍ତିନା ବୋଲିଣ ସଂସାରରେ ଆଖ୍ୟା ହେଲା। ଆଉ ଗପ ଟପ କରିବା ପାଇଁ କି ଦୈବରେ ମନାହିଁ ବେଳା। ବୀର ଦରବାରେ କଲ୍ୟାଣ ବାଞ୍ଛିବେ ସର୍ବେ ମଦନ ଗୋପାଳ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଏ ଜଗତର ଦୁଃଖ ଦୂର ହେଉ।
ଧନ୍ୟବାଦ ଲମ୍ବୋଦର ସ୍ୱାଇଁ, ଆପଣ ସମ୍ପୂର୍ଣ୍ଣ କଲେ ଏଇ ତପତି ଆଉ ସମ୍ବରଣଙ୍କ କାହାଣୀ। ଏଇ ଭାରତବର୍ଷର ବକ୍ଷରେ କେତେ ଅମର କାହାଣୀ ଲୁଚି ଯାଉଛି, କେତେ କେତେ କାହାଣୀ ପାଠ କରି ଏ ଭାରତବର୍ଷର ଜନତା ନର ନାରୀ ଉଦ୍ଧାର ପାଉଥିଲେ। ଏଠାରେ ପରସ୍ପର ପ୍ରତି ପ୍ରୀତି ଥିଲା, ନାରୀ ପ୍ରତି ସମ୍ମାନ ଥିଲା, ପୁରୁଷ ପ୍ରତି ମର୍ଯ୍ୟାଦା ଥିଲା, ପରିବାର ପ୍ରତି ସ୍ୱାର୍ଥପରତା ନଥିଲା। ତେଣୁ ଏହାକୁ ଦେବତାର ଦେଶ କହୁଥିଲେ। ଦେବତାମାନେ ଏବଂ ମର୍ତ୍ତ୍ୟର ମାନବମାନଙ୍କ ଭିତରେ ଗତାୟତ ହେଉଥିଲା। ମାନବିକି ବିବାହ କରୁଥିଲେ ଦେବତା, ଦେବୀକୁ ବିବାହ କରୁଥିଲା ମାନବ। ଆପଣ ଯେଉଁ କାହାଣୀ ଦେଖିଲେ, ସତ୍ୟର ପ୍ରତିଷ୍ଠା ଏକ ମନୋଜ୍ଞ ଭାବରେ, ଏକ ରୁଚିକର ଭାବରେ, ମୁଁ ଆଶା କରୁଛି ପାଲାକୁ ସଂକ୍ଷିପ୍ତରେ, ସଂକ୍ଷେପ ପରିସର ଭିତରେ ତାକୁ ପରିମାର୍ଜିତ କରି ଧର୍ମ ପ୍ରତିଷ୍ଠା ବିଷୟରେ ଯଦି କରାଯାଇପାରେ, ତାହା ରୁଚିବନ୍ତ ହେବ ବୋଲି ବିଶ୍ୱାସ ରଖି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।